Hello dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ଗୋଟେ ଶିକ୍ଷା ବିଭାଗ ତରଫରୁ ଆସିଲା ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର, ଯେଉଁଟାକି ଆପଣମାନଙ୍କର ଏହି କର୍ମଚାରୀମାନଙ୍କର ବଢ଼ିଛି ଦରମା। ତ ସମସ୍ତ ଜିଲ୍ଲାର ଡିଓମାନଙ୍କୁ ହେଇଛି ଚିଠି। ସମ୍ପୂର୍ଣ୍ଣ ରୂପରେ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କେଉଁମାନଙ୍କର ବର୍ଦ୍ଧିତ ଦରମା ହେଲା ଏବଂ ସେମାନଙ୍କର କେତେ ଦରମା ଥିଲା, କେତେ ହେଲା, ସବୁ ବିଶେଷ ତଥ୍ୟ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତେଣୁ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତ ଇନଫର୍ମେସନ୍ଟି ଜାଣିପାରିବେ। ଏବଂ ଯେଉଁମାନେ ଚାହୁଁଛନ୍ତି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଏବଂ PDF ପାଇବା ପାଇଁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଜଏନ୍ ହେଇଯାଆନ୍ତୁ ଆଉ ସମସ୍ତ ଭିଡ଼ିଓର PDF ମଧ୍ୟ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଇଟା ଗୋଟିଏ ଆପଣମାନଙ୍କର ଅଫିସିଆଲ ଲେଟର୍, ଯେଉଁଟାକି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଆସିଛି। 10/9/24ରେ ଲେଟର୍ଟି ଆସିଛି, ଯେଉଁଟାକି ଏଷ୍ଟାବ୍ଲିଶ ସେକ୍ସନରୁ 8586 ରହିଛି ଲେଟର୍ ନମ୍ବର, ଯିଏକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି ଶ୍ରୀମତୀ ଅନନ୍ୟା ଦାସ ଆଇଏଏସ୍। ଦିଆଯାଇଛି କାହା ପାଖକୁ ଦେଖନ୍ତୁ, ଟୁ ଦିଆହେଇଛି all DEO cum DPC SS Odisha, ଯେଉଁଟାକି ଆପଣଙ୍କର ଶିକ୍ଷା ସୌଧା ଯେଉଁଟାକି ରହୁଛି, ଶିକ୍ଷା ସୌଧ, ସେଇଠୁ ଆପଣଙ୍କର ରହିଛି, ସ୍ପେଶାଲ ସେକ୍ରେଟାରୀ ଅଛନ୍ତି। ତାପରେ ଦେଖନ୍ତୁ, ରଖାଯାଇଛି subject: enhancement of remuneration in respect of accountant cum support staff working at block education office under ସମଗ୍ର ଶିକ୍ଷା। ସମଗ୍ର ଶିକ୍ଷା SS ଯେଉଁଟାକି ରହିଛି, ସମଗ୍ର ଶିକ୍ଷାରେ ଯେଉଁମାନେ ଆକାଉଣ୍ଟାଣ୍ଟ ଅଛନ୍ତି କମ୍ ସପୋର୍ଟ ଷ୍ଟାଫ୍ ମଧ୍ୟ ଅଛନ୍ତି, ସେମାନଙ୍କର ବ୍ଲକ୍ ଲେବୁଲରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କର ଏନହାନ୍ସମେଣ୍ଟ, ରେମୁନେସନ୍ ଏନହାନ୍ସମେଣ୍ଟକୁ ନେଇକି ଆସିଛି ଅପଡ଼େଟ୍। ଦେଖନ୍ତୁ, ଏଠି ଆପଣମାନଙ୍କ ଲେଖା ହେଇଛି, "Madam or sir, in inviting a reference to the subject cited above, I am to say that keeping in view of approval of PAB, Government of India, New Delhi, for the year 2023 to 24, the government in School and Mass Education Department has been pleased to enhance the remuneration from 12,500 including both employee and employer share of EPF to 14,516 per person per month including both employee and employer share of EPF in respect of accountant cum support staff working at block education office under Samagra Shiksha with effect from, ଯେଉଁଟାକି ରହିଛି ଆପଣଙ୍କର 1/4/2024, ମାନେ 1 ଏପ୍ରିଲରୁ ଆପଣମାନଙ୍କର ଦରମା ବୃଦ୍ଧି ହେଇଛି। ତ ଯେଉଁ ପଇସାଟା ଆପଣମାନେ ପାଇବାର ଥିଲା 1/4ରୁ, ସେ ଯେଉଁମାନେ ପାଇନାହାନ୍ତି, ସେମାନେ ଏରିୟର ହିସାବରେ ସେମାନଙ୍କର ପେମେଣ୍ଟଟି ପାଇବେ। No payment over and above the enhancement remuneration including employee and employer share of EPF is permissible to the above employee. This is favour of information and needful action. ତେଣୁ ସମସ୍ତ ଯେଉଁମାନେ ରହିଛନ୍ତି ଆମର ସମଗ୍ର ଶିକ୍ଷାର ଡିଓ ଏବଂ DPC ମାନଙ୍କୁ ଲେଟର୍ କରାହେଇଛି। ତା ସହିତ ଆମର ଫାଇନାନ୍ସ ଏଫ୍ଏମ୍କୁ ମଧ୍ୟ ଲେଟର୍ କରାହେଇଛି, ଓସେପାକୁ ମଧ୍ୟ ଇନଫର୍ମେସନ୍ ପାଇଁ ଲେଟର୍ କରାହେଇଛି। ତାପରେ ଦେଖନ୍ତୁ, ଯେଉଁଟାକି ସମସ୍ତ କଲେକ୍ଟର କମ୍ ଚେୟାରମ୍ୟାନଙ୍କୁ ମଧ୍ୟ ଲେଟର୍ଟି କରାଯାଇଛି। ତାପରେ ଆଡ଼ିସନାଲ୍ ସେକ୍ରେଟାରୀମାନଙ୍କୁ ମଧ୍ୟ ଲେଟର୍ଟି କରାଯାଇଛି S&M ଡିପାର୍ଟମେଣ୍ଟର। ତ ଦେଖିପାରୁଥିବେ, ତେଣୁ ନିହାତି ଭାବରେ ଯେଉଁମାନେ କି ଆକାଉଣ୍ଟାଣ୍ଟ ଥିଲେ, ତା ସହିତ ସପୋର୍ଟିଂ ଷ୍ଟାଫ୍ ଥିଲେ, ଯେଉଁଟାକି ଆପଣଙ୍କର ଡିପାର୍ଟମେଣ୍ଟରେ, ଯେଉଁଟାକି ଆପଣଙ୍କର ବ୍ଲକ୍ ଏଜୁକେସନ୍ ଅଫିସରେ, ତ ନିହାତି ଭାବରେ ସେମାନଙ୍କର ସାଲାରୀ ବୃଦ୍ଧି ହୋଇଛି ଏବଂ ସେମାନଙ୍କର ସାଲାରୀ 12,500 ଟଙ୍କାରୁ 14,516 ଟଙ୍କା, ଯେଉଁଟାକି EPF ଆପଣମାନଙ୍କ ଇନକ୍ଲୁଡ଼ିଂ ରହିଛି। ତ ଆପଣଙ୍କର ନିହାତି ଭାବରେ ଏହି ହିସାବରେ ଆପଣଙ୍କୁ ସାଲାରୀ ମିଳିବ। ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।